ଆପଣ ପରା ଦିଲ୍ଲୀ ଡକରା ହେଇଥିଲା, ଆପଣ ଯାଇନାହାନ୍ତି?
ନା, ଦିଲ୍ଲୀ ଯାଇଛନ୍ତି ଅନ୍ୟ ବିଧାୟକମାନେ। ସୋ ମାଆଙ୍କ ଦେହ ଟିକେ ଖରାପ, ପ୍ଲସ୍ ହେଡ଼କ୍ୱାର୍ଟର ବି ରହିବା ଦରକାର ଏ ସମୟରେ କାହାକୁ ନା କାହାକୁ।
ହଁ ହଁ
ତେଣୁ ଅଛୁ ଓଡ଼ିଶାରେ।
ତ ମୋକିମ ଭାଇ ଓଡ଼ିଶା ଜଗିଛନ୍ତି।
ଯେହେତୁ ମିଟିଂ ଥିଲା ଦିଲ୍ଲୀରେ, ତ ମୁଁ କଣ୍ଟାକ୍ଟରେ ଅଛି,
ହଠାତ୍ ଡକା ହେଇଥିଲା, ଆପଣଙ୍କ ସର୍ବମାନ୍ୟ ନେତା ରାହୁଲ ଗାନ୍ଧୀଙ୍କ ପାଇଁ ଡକା ହେଇଥିଲା।
କଣ୍ଟାକ୍ଟ ହେଇଛି, ଆମେ ଅଛୁ, ଯୋଗାଯୋଗରେ ଅଛୁ, ସେଥିରେ କିଛି ଅସୁବିଧା ନାହିଁ। ଯଦି ଏମର୍ଜେନ୍ସି ପଡ଼ିଲା ପୁଣି ଯାଇ ପହଞ୍ଚିବୁ।
କିନ୍ତୁ ଗୋଟିଏ ଅର୍ଥରେ କହିବା, ମୋକିମ ଭାଇ ଓଡ଼ିଶା ଜଗିଛନ୍ତି, ବାକି ବିଧାୟକ ଦିଲ୍ଲୀରେ ଡେରା ପକାଇଛନ୍ତି।
ନ୍ୟାଚୁରାଲି ଯେତେବେଳେ ଆମ ଭିତରେ ଭାଗବଣ୍ଟା ହେବ, ତେଣୁ କୋଷ୍ଟାଲ ବେଲ୍ଟରେ ଆମେ ଅଛୁ, କଟକ ଭୁବନେଶ୍ୱର ଭିତରେ, ତେଣୁ ଷ୍ଟେଟ୍ରେ ହେଡ଼କ୍ୱାର୍ଟର ଜଗିକି ବସିଛୁ। ଆଉ
ଇଏ କେବଳ ବାହାନା ନୁହେଁ ତ?
ନା, ବାହାନା ନୁହଁ। କଂଗ୍ରେସ ଦଳରେ ଅଛୁ। ରାହୁଲ ଗାନ୍ଧୀଙ୍କର କାର୍ଯ୍ୟକ୍ରମ, ଅଗ୍ନିପଥର କାର୍ଯ୍ୟକ୍ରମ, ଏସବୁକୁ ନେଇକି ବିଭିନ୍ନ ସମୟରେ ବିଭିନ୍ନ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ହାତକୁ ନିଆହେଇଛି। ବିଭିନ୍ନ ସହରରେ ମଧ୍ୟ ହେଇଛି, କଟକରେ ମଧ୍ୟ ଆମେ କରୁଥିଲୁ। ତେଣୁ
ଗୋଟେ ଜିନିଷ ଯେ ଆପଣ ପିସିସି ମୁଖିଆ ହେବା ପାଇଁ ଚାହିଁଥିଲେ, ହେଲେ ନାହିଁ ବୋଲି କ'ଣ ରାଗିଛନ୍ତି?
ପିସିସି ମୁଖିଆ ହେବା ପାଇଁ ମୁଁ ତ କେବେ ଆପଣଙ୍କ ସହିତ ଆଲୋଚନା କରିନାହିଁ।
ଚର୍ଚ୍ଚା ହେଉଥିଲା
ଚର୍ଚ୍ଚା ହେଉଥିଲା, କିଛି ଲୋକ ଚାହୁଁଥିଲେ ପିସିସି ମୁଖିଆ ଆମକୁ କରିବା ପାଇଁ। ତେଣୁ ସେ ଚର୍ଚ୍ଚାର ଅନ୍ତ ଘଟିଯାଇଛି। ବର୍ତ୍ତମାନ ହାଇକମାଣ୍ଡ ଡିସାଇଡ଼୍ କରିସାରିଛନ୍ତି ଏବଂ ପିସିସି ମୁଖିଆ ଶରତ ପଟ୍ଟନାୟକ ହେଇଛନ୍ତି। ଏବଂ
ତ ଇଏ ଯେଉଁ ଚର୍ଚ୍ଚା ହେଉଛି, ମୋକିମ ଭାଇ ରାଗିଛନ୍ତି?
ବିଲକୁଲ ନାହିଁ, ଆମେ ତ ରାହୁଲ ଗାନ୍ଧୀଙ୍କ ସହିତ ଆଲୋଚନା କରି ଆସିଥିଲୁ ଏବଂ ବଲ୍ ତାଙ୍କ କୋର୍ଟରେ ଥିଲା, ବଲ୍ ଯାହା ନିଷ୍ପତ୍ତି ନେବେ ତାକୁ ଗ୍ରହଣ କରାଯିବ।
ବାସ୍, ବଲ୍ ତାଙ୍କ କୋର୍ଟରେ ଥିଲା, ସେ ଡିସାଇଡ୍ କଲେ କାହା ସପକ୍ଷରେ ସେ ଖେଳିବେ।
ଖେଳିବେ।
କିନ୍ତୁ ଦେଖନ୍ତୁ, କ୍ୟାପ୍ଟେନ୍ ନହେଲେ ନାହିଁ, କିନ୍ତୁ ଭଲ ଯଦି ଖେଳିବେ ଆପଣ ମ୍ୟାନ୍ ଅଫ୍ the match ପାଇବେ ନା। ଆପଣ ତ ମଇଦାନକୁ ଯାଉନାହାନ୍ତି।
ନା, ମଇଦାନରେ ବର୍ତ୍ତମାନ କାର୍ଯ୍ୟକ୍ରମ କଟକରେ ଚାଲିଛି। ତେଣୁ ମୁଁ ମଧ୍ୟ ଶରତ ବାବୁଙ୍କୁ କହିଥିଲି, ମୁଁ କହିଲି ଯେଉଁମାନଙ୍କୁ କନଷ୍ଟିଚୁଏନ୍ସି ଲଢ଼େଇବାର ଅଛି, ଆମେ ବହୁତ ଆଗରୁ ତାଙ୍କୁ ପ୍ରିପେୟାର କରିବାକୁ ପଡ଼ିବ। ତେଣୁ ଖେଳୁଛୁ, ମଇଦାନରେ ଅଛୁ, ପୁରା ଫ୍ରଣ୍ଟରେ ଖେଳିବୁ, କିଛି ଅସୁବିଧା ନାହିଁ। ଏଣ୍ଟାୟାର ଟିମ୍ କାମ କରିବା ପାଇଁ ଏବଂ କ'ଣ ଅସୁବିଧା ରହୁଛି ଓଡ଼ିଶାରେ, ବାରମ୍ବାର କଂଗ୍ରେସ ଫେଲ୍ ହେଉଛି ଏବଂ ପ୍ରତ୍ୟେକ ଇଲେକ୍ସନରେ କଂଗ୍ରେସ ଗ୍ରାଫ ତଳକୁ ତଳକୁ ଯାଉଛି, ତାର ଗୋଟେ ତର୍ଜମା ହେବା ଉଚିତ।
ମୋକିମ ଭାଇ, ଟିମ୍ ତ ସିଲେକ୍ଟ ହେଇନି ନା, ପ୍ରୋସେସରେ ଅଛି।
ଏବଂ ଶୁଣନ୍ତୁ, ହେବା ଉଚିତ ଏବଂ ହଁ, ଏବଂ ସେଇଟା ମଧ୍ୟ ତା ପାଇଁ ଗୋଟେ ପରମାନେଣ୍ଟ ମେଡ଼ିସିନ ମଧ୍ୟ ଆବଶ୍ୟକତା ଅଛି।
ହଁ,
ଯଦି ଆମେ ସ୍ପଷ୍ଟ ଭାବରେ ସେଇଟା ନ କହିବା କିମ୍ବା ଆଲୋଚନା ନ କରିବା,
ମାନେ କଂଗ୍ରେସ ଯେଉଁ ରୋଗରେ ଆକ୍ରାନ୍ତ ହେଇଛି ଡାଇଗ୍ନୋସିସ୍ ହେଇନି, ଡାଇଗ୍ନୋସିସ୍ ହେଇନି।
ଆଲୋଚନା ନ କରିବା, କେବଳ ଆମେ କହିବା ଯେ ସମସ୍ତେ ମଞ୍ଚରେ ବସିଗଲେ କଂଗ୍ରେସ ଏକ ହେଇଯାଇଛି ବୋଲି କାର୍ଯ୍ୟକ୍ରମ ହେବ,
ଆପଣ ଯେଉଁ ଭାଷାରେ କହୁଛନ୍ତି, କଂଗ୍ରେସ ଯେଉଁ ରୋଗରେ ଆକ୍ରାନ୍ତ ହେଇଛି ଆଉ 5 ବର୍ଷ ଧରି ପରାଜୟ ବରଣ କରୁଛି, ପ୍ରପରଲି ଡାଇଗ୍ନୋସିସ୍ ହେଇନାହିଁ।
ପ୍ରପରଲି ଡାୟଗ୍ନୋସିସ୍ ହେବାର ଆବଶ୍ୟକତା ଅଛି,
ଡାଇଗ୍ନୋସିସ୍ ହେଲେ ଔଷଧ ଠିକ୍ ଦିଆଯିବ।
ଆବଶ୍ୟକତା ଅଛି,
କଂଗ୍ରେସରେ ଆହୁରି ଆଲୋଚନା ଜରୁରୀ ଅଛି।
ଅଛି, ବିଭିନ୍ନ ସ୍ତରରେ ଜରୁରୀ ଅଛି କଂଗ୍ରେସକୁ ଆଉ ଷ୍ଟ୍ରେନ୍ଥେନ୍ କରିବା ପାଇଁ, ମଜବୁତ କରିବା ପାଇଁ, ମଜବୁତ କରିବା ପାଇଁ।
କେବଳ ଯେ ପିସିସି ମୁଖିଆ ବଦଳାଇ ଦେଲେ ଦଳ ଠିକ୍ ଠାକ୍ ଚାଲିବ ନାହିଁ।
ନାଇଁ, ମୁଖିଆ ବି ସେୟା କହିଛନ୍ତି, ମୁଁ ସମସ୍ତଙ୍କୁ ନେଇକି ଚାଲିବା ପାଇଁ ଚେଷ୍ଟା କରିବି, ସମସ୍ତ ସହିତ କଥା ହେବି, ସମସ୍ତ ସହିତ ଆଲୋଚନା କରିବି, ଯେଉଁମାନେ ଦଳକୁ ଛାଡ଼ି ଯାଇଛନ୍ତି ତାଙ୍କୁ ମଧ୍ୟ ଆଣିବା ପାଇଁ ପ୍ରଚେଷ୍ଟା କରିବି।
ଆପଣଙ୍କ ସହିତ କଥା ହେଇଛନ୍ତି?
ତେଣୁ ହଁ, କଥା ହେଇଛନ୍ତି। ତେଣୁ ଶରତ ବାବୁ ମୋର ପାରିବାରିକ ବନ୍ଧୁ, ତେଣୁ ସେ ନାଇଁ, ତାଙ୍କ ଉପରେ ରୁଷିବା କଥା ପଡ଼ିନାହିଁ କି ରାଗିବା କଥା ପଡ଼ିନାହିଁ।
ତାପରେ ବି ରୁଷିଛନ୍ତି।
ମୁଁ ଜଣେ କଂଗ୍ରେସର ସଚୋଟ କର୍ମୀ।
ଏଇଥିପାଇଁ ଦ୍ୱନ୍ଦ୍ୱ ହେଉଛି, ଯେତେବେଳେ ଶରତ ବାବୁ ପିସିସି ମୁଖିଆ ହେଇକି ଆସିଲେ, ପିସିସି ମୁଖିଆ ହେଇକି ଆସିଲେ, ସେତେବେଳେ 4 ଜଣ ବିଧାୟକ ଅନୁପସ୍ଥିତ ଥିଲେ ପ୍ରଥମ କାର୍ଯ୍ୟକ୍ରମରେ।
ଶୁଣନ୍ତୁ,
ନରସିଂହ ବାବୁ ନଥିଲେ, ତାରାପ୍ରସାଦ ବାହିନୀପତି ନଥିଲେ, ରମେଶ ଜେନା ନଥିଲେ, ଆପଣ ନଥିଲେ। କିନ୍ତୁ ପରବର୍ତ୍ତୀ କାର୍ଯ୍ୟକ୍ରମରେ ନରସିଂହ ବାବୁଙ୍କ ସହିତ ରମେଶ ଜେନାକୁ ଠିକ୍ କ୍ୟାମେରା, ମାନେ ମିଡ଼ିଆର କ୍ୟାମେରା ଲେନ୍ସ କଏଦ କରିଥିଲା। ତାରାବାବୁ ତ ଦଳବଳ ନେଇକି ଆସିଥିଲେ ସ୍ୱାଗତ କରିବା ପାଇଁ। କେବଳ ଆଜି ଯାଏ ମୋକିମ ବାବୁଙ୍କୁ ନୂଆ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ସହିତ ମଇଦାନରେ ଦେଖାଯାଇ ନାହିଁ।
ଶୁଣନ୍ତୁ,
କେଉଁଠି କ'ଣ ଆପଣଙ୍କର ଭେଟ ହେଇଥିବ ମୁଁ ଜାଣିନି, କିନ୍ତୁ ସେଇଥିପାଇଁ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି।
ଶୁଣନ୍ତୁ,
କେବଳ ଏକା ମୋକିମ ବାବୁ ମଇଦାନରେ ଶରତ ବାବୁଙ୍କ ସହିତ ଦେଖାହେଇନି।
ଯଦି କଂଗ୍ରେସରେ ଯଦି କିଏ ଗୋଟେ ଠୋସ୍ କାମ କରିବ ଆଗକୁ, ସେ ହେଉଛି ମହମ୍ମଦ ମୋକିମ। କରିଛି ମଧ୍ୟ, କରିବି ମଧ୍ୟ। ମୁଁ ଆପଣଙ୍କୁ ଯେଉଁ କଥା କହିଲି, କିଛି ଆଲୋଚନାର ଆବଶ୍ୟକତା ଅଛି ଦିଲ୍ଲୀ ସହିତ ଏବଂ ପରମାନେଣ୍ଟ ଗୋଟେ ସଲ୍ୟୁସନ୍ ବି ଆବଶ୍ୟକତା ଅଛି। ଏସବୁ ଆଲୋଚନା ପରିଭୁକ୍ତ ହେଲେ କଂଗ୍ରେସ ଆହୁରି ମଜବୁତ ହେବ।
ରାଜ୍ୟରେ ପିସିସିଙ୍କୁ ସ୍ୱାଗତ କରିବା କାର୍ଯ୍ୟକ୍ରମ ହେଉ, ଆପଣଙ୍କର ଚିନ୍ତନ ବୈଠକ ହେଉ 2 ଦିନିଆ, କିମ୍ବା ରାଜଧାନୀରେ ସବୁ ନେତା ଠୁଳ ହେଇକି ଆନ୍ଦୋଳନ କରିବା ହେଉ, କୌଣସିଥିରେ ମୋକିମ ବାବୁ ନଥିଲେ।
ମୁଁ ବାହାରକୁ ଯାଇଥିଲି, ତା ଭିତରେ ଯୋଡ଼ାଏ ପ୍ରୋଗ୍ରାମ୍ ହେଇଯାଇଥିବ, ଯଦି ମୁଁ ନଥିବି। ଚିନ୍ତନ ବୈଠକକୁ ମୁଁ ଆସିନଥିଲି।
ସ୍ୱାଗତ କାର୍ଯ୍ୟକ୍ରମରେ ଆପଣ ଆସିନଥିଲେ।
ସ୍ୱାଗତ କାର୍ଯ୍ୟକ୍ରମ ନଥିଲି, ମୁଁ ବାହାରକୁ ଯାଇଥିଲି।
ତାପରେ ଯେତେବେଳେ ଏଇଠି ସବୁ ନେତା ଗର୍ଜିଥିଲେ, ରାହୁଲ ଗାନ୍ଧୀଙ୍କୁ ଇଡି ଡାକୁଥିବାର ବିରୋଧ କରିଥିଲେ ଆପଣ।
ସେତେବେଳକୁ ଆମେ କଟକରେ ଗର୍ଜୁଥିଲୁ, ସମସ୍ତ ଏରିଆରେ ଗର୍ଜୁଥିଲୁ। ଇନଷ୍ଟ୍ରକ୍ସନ୍ ଥିଲା ରାଜଧାନୀ ସହିତ ବିଭିନ୍ନ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ କାର୍ଯ୍ୟକ୍ରମ ହେବ, ତେଣୁ କଟକ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଆମେ ଗର୍ଜୁଥିଲୁ।
ଆପଣଙ୍କୁ ଏ ବାହାନା ସବୁ ସୁହାଉଛି ବୋଧେ ସାମ୍ପ୍ରତିକ ପରିସ୍ଥିତିରେ?
ନାଇଁ, ମୋତେ ସୁହାଉ ନାହିଁ। ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ କହିଲି ଯେ କଂଗ୍ରେସକୁ ଷ୍ଟ୍ରେନ୍ଥେନ୍ କରିବା ପାଇଁ ହେଲେ ଡାଇଲଗ୍ର ଆବଶ୍ୟକତା ଅଛି।
ତ ଯେତେ ଦିନ ପର୍ଯ୍ୟନ୍ତ ଡାଇଲଗ୍ ପ୍ରପରଲି ହେଇନାହିଁ, ଯୋଜନା ଠିକ୍ ଭାବରେ ପ୍ରସ୍ତୁତ ହେଇନାହିଁ, ବା ବିଗ୍ ବସ୍ ରାହୁଲ ଗାନ୍ଧୀ ବା ସୋନିଆ ଗାନ୍ଧୀଙ୍କୁ, ଯିଏ ଆପଣଙ୍କର ସର୍ବମାନ୍ୟ ନେତା, ତାଙ୍କ ସହିତ ପ୍ରପରଲି ଭେଣ୍ଟିଲେଟ୍ ହେଇନାହିଁ, ଇଏ ମୋକିମ ଇଏ ମୋକିମ ବାବୁଙ୍କ ନୀରବ ପ୍ରତିବାଦ।
ହେବାର ଆବଶ୍ୟକତା ଅଛି। ଇଏ ହେବାର ଆବଶ୍ୟକତା ଅଛି।
ନୀରବ ପ୍ରତିବାଦ।
ନାଇଁ, ଇଏ ହେବାର ଆବଶ୍ୟକତା ଅଛି କଂଗ୍ରେସ ଦଳକୁ ମଜବୁତ କରିବା ପାଇଁ ସମସ୍ତଙ୍କର, ସମସ୍ତେ।
ଇଏ କମ୍ୟୁନିକେସନ କେମିତି ହେବ?
ଯେଉଁମାନେ ଦାୟିତ୍ୱରେ ଅଛନ୍ତି କମ୍ୟୁନିକେଟ୍ କରିବେ। ମୁଁ ମଧ୍ୟ ଆଲୋଚନା କରିବା ପାଇଁ ଚିଠି ଲେଖିଛି, କଥା ହେଇଛି ମଧ୍ୟ ତାଙ୍କ ଅଫିସ।
କାହାକୁ ଚିଠି ଲେଖିଛନ୍ତି?
ରାହୁଲ ଗାନ୍ଧୀଙ୍କ ପାଖକୁ ପଠେଇଛି।
କ'ଣ ଲେଖିଛନ୍ତି ଚିଠିରେ?
ଆଲୋଚନା ଆବଶ୍ୟକତା ଅଛି ଗୋଟେ କଂଗ୍ରେସକୁ ମଜବୁତ କରିବା ପାଇଁ।
ନୂଆ ପିସିସି ହେଲା ପରେ ଚିଠି ଲେଖିଛନ୍ତି?
ନୂଆ ପିସିସି ହେଲା ପରେ ଚିଠି ଲେଖିଛି।
ଚିଠି ଲେଖିଛନ୍ତି, କିଛି ଜବାବ ଆସିନି?
ନା, ଆସିନି। କହିଲି ରାହୁଲ ଗାନ୍ଧୀଙ୍କ ବର୍ତ୍ତମାନ ଯେଉଁ ଇଡି ଇନକ୍ୱାରି ଚାଲିଛି, ବ୍ୟସ୍ତ ଅଛନ୍ତି, ତେଣୁ ମୁଁ କହିଲି ସେ ତା ପରେ ପରେ ଅବସ୍ଥାରେ ହୁଏତ ଆମେ ଆଲୋଚନା କରିପାରିବା।
ଏମିତି ବି ଚର୍ଚ୍ଚା ହୁଏ ଯେ ମୋକିମ ବାବୁ ମୂଳରୁ ଆପଣ କଂଗ୍ରେସ ଦଳରେ ଅଛନ୍ତି, କଂଗ୍ରେସ ଦଳ ସହିତ ଆପଣ ତ ପୁରା ଟେଷ୍ଟ ଖେଳିବା ପାଇଁ ପ୍ରିପେୟାର, କିନ୍ତୁ ସଜ ସଜ ତ ଟି20 କଟକରେ ସରିଛି। ତ ଇଏ ଟି20 ଖେଳିକି ମୋକିମ ବାବୁ ଏପଟ ସେପଟ ହେବେନି ତ? ଆଇପିଏଲ୍ରେ ଟିମ୍ ଚେଞ୍ଜ କରିବେନି ତ ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ?
ଦେଖନ୍ତୁ, ମୁଁ ବାରମ୍ବାର ଆପଣଙ୍କୁ କହିଛି ଯେ ୟା ଉପରେ କୌଣସି ଆଲୋଚନା କରିବାର ଆବଶ୍ୟକତା ନାହିଁ
କି ସନ୍ଦେହ କରିବାର ବି ଆବଶ୍ୟକତା ନାହିଁ।
ସାର୍ଟିଫିକେଟ୍ ଦେବାର ଆବଶ୍ୟକତା ନାହିଁ।
ପୋଜିସନ୍ ନହେଲା ନାହିଁ, ଗୋଟେ ବିଧାୟକଙ୍କ ଭିତରୁ ଆପଣମାନେ ଚାହୁଁଥିଲେ ଜଣେ ପିସିସି ସଭାପତି ହେଉ, ସେ ମୋକିମ ବାବୁ ହୁଅନ୍ତୁ କି ତାରାପ୍ରସାଦ ବାହିନୀପତି ହୁଅନ୍ତୁ, ନହେଲା ନାହିଁ, ତ ଆପଣ କିନ୍ତୁ ଆକ୍ସନ୍ ମୋଡ଼୍ରେ ଆସିବେ ନା ରିଆକ୍ସନ୍ ଦେଖେଇବେ?
ପୁରା ଆକ୍ସନ୍ ମୋଡ଼୍ରେ ଆସିବୁ। ମୁଁ କହିଲି ପରା, ଫୋର୍ ଫ୍ରଣ୍ଟରେ ମୁଁ ହିଁ କାମ କରୁଥିବି।
କେବେ?
ଆରମ୍ଭ ହେଇଛି କାମ, ଆମେ କାମ କରୁଛୁ ଯେ ଫୋର୍ ଫ୍ରଣ୍ଟରେ କାମ କରିବା ମାନେ ମୁଁ କହିଲି ଆପଣଙ୍କୁ ଯେ କେଉଁପରି ଭାବରେ ଟିମ୍ ସଜା ହେବ, କେଉଁପରି ଭାବରେ କାମ କରାଯିବ, ଷ୍ଟ୍ରାଟେଜି କ'ଣ ହେବ ଏବଂ ଆମେ କେମିତି ସକ୍ସେସ୍ ହେବୁ 2014 ଇଲେକ୍ସନରେ, 24 ଇଲେକ୍ସନରେ। ବାରମ୍ବାର ବିଫଳତା ଆମକୁ ଗ୍ରାସ କରିଛି। ତେଣୁ ଏ ସମସ୍ତଙ୍କୁ ନେଇକି, ଭୋଟ ପରସେଣ୍ଟେଜ କାଲକୁଲେସନକୁ ନେଇକି, କେଉଁଠି କିଏ କ୍ୟାଣ୍ଡିଡେଟ୍ ହେଲେ ଭଲ ଭାବରେ ଲଢ଼ିପାରିବେ, ଏସବୁ ତର୍ଜମା ଆମେ ଆଲୋଚନା ମାଧ୍ୟମରେ କରିବୁ ଶରତ ବାବୁଙ୍କ ସହିତ, କିଛି ଅସୁବିଧା ନାହିଁ।
ଶରତଙ୍କ ସହିତ ମୋକିମ ଭାଇଙ୍କୁ କ୍ୟାମେରା ଲେନ୍ସ କଏଦ କରିବ?
ଆପଣ କଏଦ କରିପାରିନାହାନ୍ତି ବୋଲି କଥା ହେଇଛି।
ହଁ।
ହେଲା, ଆପଣ ଯେତେବେଳେ ଚାହିଁବେ କଏଦ କରିବା ପାଇଁ କଏଦ କରିବେ।
ଆପଣଙ୍କ ଟିକେ ଫ୍ରିକ୍ୱେନ୍ସି ବି ବଢ଼ିନି ନା, ସେଇଥିପାଇଁ। କିନ୍ତୁ ଗୋଟେ ଜିନିଷ ଅନେଷ୍ଟଲି କହିବେ, ବ୍ରେକ୍କୁ ଯିବା, ଅନେଷ୍ଟଲି କହିବେ, ଶରତ ପଟ୍ଟନାୟକ ପିସିସି ମୁଖିଆ ହେଲା ପରେ ନବଗ୍ରହ ଖୁସି ତ?
ତେଣୁ ଆମେ ଆପଣ ନବଗ୍ରହ କହୁଛନ୍ତି, ଆମେ ତାକୁ ନବରତ୍ନ କହୁଛୁ।
ହଁ, ଠିକ୍। ଏ ନୋମିନକ୍ଲେଚରରେ କ'ଣ ଅଛି?
ଏବଂ ସମସ୍ତେ ଖୁସି ଅଛନ୍ତି। ଆମେ ସବୁ ନିଷ୍ପତ୍ତି ହାଇକମାଣ୍ଡ ଉପରେ ଛାଡ଼ିଥିଲୁ, ତେଣୁ ଏଥିରେ କୌଣସି ପ୍ରକାରର ଦ୍ୱିଧା ନାହିଁ। ଏବଂ ଶରତ ପଟ୍ଟନାୟକ ଜଣେ ଅଭିଜ୍ଞ ରାଜନେତା, ଛାତ୍ର ରାଜନୀତିରୁ ଆସିଛନ୍ତି ସେ। ନିଶ୍ଚିତ ରୂପେ ଆମେ ଆଶା କରିବୁ ତାଙ୍କଠୁ ଯେ ତାଙ୍କ ନେତୃତ୍ୱରେ ଏବଂ ଗୋଟେ ଭଲ ଷ୍ଟ୍ରଙ୍ଗ ଟିମ୍କୁ ନେଇକି, ଯାହାଙ୍କ ଛବି ଲୋକ ଗ୍ରହଣୀୟତା ହେବ, ସେପରି ଏକ ଟିମ୍କୁ ନେଇକି ନିଶ୍ଚିତ ରୂପେ ସେ କାମ କରିବେ।